ଟିକେ ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଦେଖନ୍ତୁ ଏ ସାର୍ ଜଣଙ୍କୁ। ସେ ଦୁନିଆକୁ ଦେଖିପାରୁନାହାନ୍ତି ସତ, ହେଲେ ଏକ ବାଡ଼ି ସାହାଯ୍ୟରେ ସେ ସବୁ ଅସାଧ୍ୟକୁ ସାଧନ କରିପାରୁଛନ୍ତି। ରାସ୍ତାଘାଟ ଦେଖି ନପାରିଲେ ବି ଏକାକୀ ଚାଲି ଚାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ଖାଲି ସେତିକି ନୁହେଁ, ଆଉ ଇଏ ହେଉଛନ୍ତି ଜଣେ ଶିକ୍ଷକ, ଯାହାଙ୍କ ପାଇଁ ଏ ଦୁନିଆ ଅନ୍ଧକାର ସତ, କିନ୍ତୁ ସିଏ ପିଲାମାନଙ୍କୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାଟ କଢ଼ାଇ ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାଇଛନ୍ତି। ସତରେ ଏ ଶିକ୍ଷକଙ୍କର ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ସେ ଜଣେ ଦୃଷ୍ଟିବାଧିତ ହୋଇଥିଲେ ବି ଦୀର୍ଘ 12 ବର୍ଷ ହେବ ଶିକ୍ଷାଦାନକୁ ନିଜର ବ୍ରତ କରିଛନ୍ତି। ଏଭଳି ଜଣେ ନିଆରା ଶିକ୍ଷକ ହେଉଛନ୍ତି ଦୃଷ୍ଟିବାଧିତ ରମେଶ ଚନ୍ଦ୍ର ସାହୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମସୁଦପୁର ସ୍ଥିତ ଅଟଳ ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 2012 ମସିହାରୁ ଶିକ୍ଷାଦାନ କରୁଛନ୍ତି ରମେଶ ସାର୍। ଦୃଷ୍ଟିଶକ୍ତି ନଥିଲେ ବି ଏଭଳି ଏକ ମହତ ବୃତ୍ତିକୁ ଆପଣାଇ ନେଇଛନ୍ତି ଏ ବ୍ୟକ୍ତି ଜଣକ। ବିଗତ 12 ବର୍ଷ ହେବ ଅନ୍ୟ ଶିକ୍ଷକଙ୍କ ଭଳି ରମେଶ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି, ପିଲାମାନଙ୍କୁ ଶିକ୍ଷାଦାନ ସହ ଜୀବନ ଜିଇଁବାର ମାର୍ଗ ମଧ୍ୟ ଦେଖାନ୍ତି।
ଅଟଳ ବିହାରୀ ନୋଡାଲ ଉପ୍ରା ବିଦ୍ୟାଳୟରେ ମୁଁ 2012 ନଭେମ୍ବର 30ରୁ ଏଠି ପୋଷ୍ଟିଂ ପାଇଛି। ଆଉ ମୁଁ ସାଧାରଣ ଶିକ୍ଷକମାନଙ୍କ ଭଳି ମୁଁ ମଧ୍ୟ ଏଠି ପିଲାମାନଙ୍କୁ, ମୋର ଆଖି ନଥିଲେ ବି ମୁଁ ସେମିତି କିଛି ଭାବିନି। ମୁଁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରିଆସିଅଛି ଏବଂ ମୁଁ ପ୍ରତ୍ୟେକ ମାସରେ ଥରେ ପିଲାମାନଙ୍କର, ପ୍ରତ୍ୟେକ କ୍ଲାସ୍ର ପିଲାମାନଙ୍କର ଗୋଟେ ପରୀକ୍ଷା କରେ। ପିଲା କ'ଣ ଜାଣିଲା ମୋ ଠାରୁ, ପ୍ରକୃତରେ ମୁଁ ଯାହା ପଢ଼ିବା ଦ୍ୱାରା ସେ କିଛି ଉପକୃତ ହେଉଛି କି ନାହିଁ, ମୁଁ ସେଇଟା ଜାଣିବା ପାଇଁ, ଉପଲବ୍ଧି କରିବା ପାଇଁ ମୁଁ ପିଲାଙ୍କର ଗୋଟେ ପରୀକ୍ଷା କରେ ଏବଂ
ହଁ ଆଜ୍ଞା, ନିଜେ ରମେଶ ସାର୍ ଦିନେ ଯେଉଁଠି ନିଜ ଜ୍ଞାନ ଆହରଣ କରୁଥିଲେ, ଆଜି ସେଇଠି ବିଞ୍ଚୁଛନ୍ତି ଜ୍ଞାନର ମଞ୍ଜି। ରମେଶ ସାର୍ଙ୍କୁ ତାଙ୍କ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ ଆଉ ଛାତ୍ରଛାତ୍ରୀ। ଆଉ ପୁରା ବିଦ୍ୟାଳୟରେ ରମେଶ ସାର୍ ସମସ୍ତଙ୍କର ପ୍ରିୟର ପାତ୍ର ପାଲଟି ପାରିଛନ୍ତି। ଅନ୍ୟ ଶିକ୍ଷକମାନେ ହାତରେ ବହି ଧରି ଶ୍ରେଣୀ ଗୃହକୁ ପ୍ରବେଶ କରୁଥିବା ବେଳେ ରମେଶ ସାର୍ଙ୍କ ହାତରେ ଥାଏ ବ୍ରେଲ ମୁଦ୍ରଣ ବହି। ଏଥିରେ ସେ ହାତ ମାରି ସାର୍ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ସାଧାରଣ ଶିକ୍ଷକଙ୍କ ଭଳି ସେ ନିଜର ପାଠ୍ୟକ୍ରମ ମଧ୍ୟ ସାରନ୍ତି। ସାର୍ଙ୍କ ଶିକ୍ଷାଦାନରେ ପିଲାମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ସାର୍ ଆମର କଥା ଭଲକି ବୁଝନ୍ତି। ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି। ସାର୍ ସାହିତ୍ୟ, ଇତିହାସ, ଇଂଲିଶ ବି ଦିନେ ଦିନେ ଆମକୁ ସାର୍ ପଢ଼େଇ ଦିଅନ୍ତି। ସାର୍ ଆମକୁ ସାଙ୍ଗଠୁ ବି ଅଧିକ ସେମିତି ମିଶନ୍ତି। ଆମର ଅସୁବିଧା ହେଲେ କି କିଏ କିଏ ଖାଇବାକୁ, ସାର୍ ଖାଇବାକୁ ଆଣିଲେ ସାର୍ ତାକୁ ପଇସା ଦିଅନ୍ତି, କି ଗରିବ ଲୋକଟେ ଆଇଛି, ସାର୍ କହିବେ ତାକୁ ଦାନ ଦିଅନ୍ତି। ଆମେ ଯୋଉଟା ନ ବୁଝିପାରୁ, ସାର୍ ଆମକୁ କିଛିଟା ଉଦାହରଣ ଦେଇକି ବି ବୁଝାନ୍ତି ଆଉ ଆମେ ସେଇଠୁ ବୁଝିପାରୁ। ତାଙ୍କୁ ଆମେ ଅଧିକ ବହୁତ ଭଲ ପାଉ। ସାର୍ ବି ଆମକୁ ଅଧିକ ବହୁତ ଭଲ ପାଆନ୍ତି ପୁରା।
ମନରୁ ଅଜ୍ଞାନତା ଦୂର ହୋଇଗଲେ ଜୀବନର ବାସ୍ତବ ସତ୍ୟକୁ ଉପଲବ୍ଧି କରିହୁଏ। ଏହାକୁ ପାଥେୟ କରି ବାଟ ଚାଲିଛନ୍ତି ରମେଶ ସାର୍। ସବୁ ବାଧାବିଘ୍ନକୁ ସହିବା ପାଇଁ ମନରେ ଭରି ରଖିଛନ୍ତି ଅଦମ୍ୟ ସାହସ। ଶିକ୍ଷା ଓ ଶିକ୍ଷାଦାନ ପ୍ରତି ଉତ୍ସର୍ଗୀକୃତ ଭାବନା ଓ ଛାତ୍ରଛାତ୍ରୀଙ୍କ ପ୍ରତି ଅସୁମାରୀ ସ୍ନେହ ପ୍ରେମ ତାଙ୍କୁ ଆଜି ଭିଡ଼ ଭିତରୁ ଅଲଗା କରିଛି।
ସେ 87 88 ମସିହାରେ ମୁଁ ଯେତେବେଳେ ଏଠି ପ୍ରାଇଭେଟ୍ ଖଟୁଥିଲି, ସ୍କୁଲ ନଥିଲା, ଏ ଗଛ ମୂଳରେ ସ୍କୁଲ ଚାଲିଥିଲା। ସିଏ ବି ବେଳେବେଳେ ଆସିକି ଏଠି ବସନ୍ତି। ବସିଲା ପରେ ମୁଁ ତାପରେ ମୋର ପୋଷ୍ଟିଂ ହେଇଗଲା, ମୁଁ ଅନ୍ୟତ୍ର ପଳେଇଲି। ତାପରେ ଦେଖିଲି ସେ କ୍ରମଶଃ ତାର ନିଜର କ୍ୱାଲିଫିକେସନ୍ ବଢ଼େଇ ସିଟି କରି ସେ ଏଇ ବିଦ୍ୟାଳୟରେ ନିଯୁକ୍ତି ପାଇଛି। ଏବଂ ମୁଁ ଯେତେବେଳେ ଏଠି 2016 ମସିହାରେ ଆସିଲି, ଦେଖିଲି ଯେ ସେ ଏଠି ପିଲାମାନଙ୍କୁ ତାର ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଏବଂ ତାଙ୍କର ଯେଉଁ ବ୍ରେଲି ଲିପି ଅଛି, ସେ ବହିକି ସେ ଦେଖିକିରି ଖୁବ୍ ଭଲ ଭାବରେ ପିଲାମାନଙ୍କୁ ପଢ଼େଇ ପାରୁଛି ଏବଂ ପିଲାମାନଙ୍କ ଠାରୁ ଟ୍ୟାକ୍ସ ମଧ୍ୟ ଆଦାୟ କରିପାରୁଛି।
ତେବେ ଶିକ୍ଷା ହେଉଛି ପ୍ରଗତିର ମାପକାଠି। ତେଣୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ଶିକ୍ଷାକୁ ବିକାଶ ସହିତ ଯୋଡ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ରମେଶ ସାର୍ଙ୍କ ଭଳି ଜଣେ କର୍ତ୍ତବ୍ୟ ପରାୟଣ, ସମୟାନୁବର୍ତ୍ତୀ, ସମଦର୍ଶୀ ଓ ସ୍ୱାଭିମାନୀ ବ୍ୟକ୍ତି ଆଜି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆଉ ପିଲାମାନେ ମଧ୍ୟ ଏଭଳି ଜଣେ ସାର୍ଙ୍କୁ ପାଖରେ ପାଇ ବେଶ୍ ଖୁସି ଅଛନ୍ତି।
ରମେଶ ସାର୍ ତ ଆମ ନିଜ ପରିବାର ଠାରୁ ବି ଅଧିକ ଭଲ ପାଆନ୍ତି। ତାଙ୍କର ଏକ ନିର୍ଦ୍ଦିଷ୍ଟ ବହି ଥାଏ, ସେ ପଢ଼ାନ୍ତି। ଆମେ ମଧ୍ୟ ସାର୍ଙ୍କୁ ପଚାରୁ, ଆପଣ ସାର୍ କେମିତି ହାତ ମାରି ଏମିତି ପଢ଼ାନ୍ତି? ସାର୍ ମଧ୍ୟ କୁହନ୍ତି, ଏହା ଅଲଗା ଗୋଟେ ସବଜେକ୍ଟ ଅଛି, ମୁଁ ପଢ଼ାଏ। ଏବଂ 8 ଦିନ ସପ୍ତାହ ମଧ୍ୟରେ ଅନେକ ଥର ପରୀକ୍ଷା କରନ୍ତି ଏବଂ ପିଲାମାନେ କିଏ ଅଧିକ ଭଲ ପଢ଼ୁଛି ଏବଂ କମ୍ ପଢ଼ୁଛି ସିଏ ମଧ୍ୟ ଦେଖନ୍ତି। ପ୍ରତ୍ୟେକ ଛାତ୍ରମାନଙ୍କୁ ନିଜ ପୁଅ ଝିଅ ଭଳି ଦେଖନ୍ତି ଏବଂ ପ୍ରତ୍ୟେକ ଦୁଃଖ ସୁଖରେ ମଧ୍ୟ ସାମିଲ ହୁଅନ୍ତି। କେଉଁ ଛୁଆ ନ ଆସିଲେ ବିଦ୍ୟାଳୟକୁ, ସେ ମଧ୍ୟ ପଚାରନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ରମେଶ ସାର୍ଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।